ଆମେ ଆସିଛୁ ରେମୁଣା ନିର୍ବାଚନ ମଣ୍ଡଳୀ କଲ୍ୟାଣପୁର ଗ୍ରାମ ପଞ୍ଚାୟତ, କଲ୍ୟାଣପୁର ଗ୍ରାମ ପଞ୍ଚାୟତର ମାକନ୍ଦା ଗାଁ। ମାକନ୍ଦା ଗାଁରେ ବାଡ଼ ସାହି, ଏଇ ବାଡ଼ ସାହିରେ ଜଣେ ଶ୍ରମିକ ଭାବେ କାର୍ଯ୍ୟ କରୁଥିବା ବାଡ଼ୁ ମାଝୀ। ଏ ବାଡ଼ୁ ମାଝୀର ଆଜି ଅବସ୍ଥା ଦେଖିଲେ ଆପଣଙ୍କୁ ଦୁଃଖ ଲାଗିବ। ଦିନେ ସେଇ ବାଡ଼ୁ ମାଝୀ ଚାରିଜଣ ମଣିଷକୁ ଉଠେଇ ଫିଙ୍ଗିଦେଲା ଭଳିଆ ଶକ୍ତି ଥିଲା ତା ପାଖରେ। ଏକୁଟିଆ ଘରର ରୋଜଗାର କରି ଆଣି ଘରର ପରିବାରକୁ ସେ ଭରଣ ପୋଷଣ କରୁଥିଲା। କିନ୍ତୁ ଆଜି ସେ ବାଡ଼ୁ ମାଝୀ ଦୁଇଟି କିଡ଼ନୀରେ ଆକ୍ରାନ୍ତ ହୋଇ ଘରେ ବିଛଣାରେ ପଡ଼ି ରହିଛି, ମୃତ୍ୟୁ ସହିତ ସଂଗ୍ରାମ କରୁଛି। ନା ତା ପାଖେ ଅଛି ସରକାରୀ ସାହାଯ୍ୟ ପହଞ୍ଚିଛି, ନା ତା ପାଖରେ କାହାରି ସହାନୁଭୂତି ପହଞ୍ଚିଛି। ଆମେ ସେଭଳି ଜଣେ ଲୋକଙ୍କ ପାଖରେ ପହଞ୍ଚିଛୁ। ତାଙ୍କ ପରିବାର, ତାଙ୍କ ମା ଆମ ପାଖରେ ଅଛନ୍ତି। ମାଉସୀ, ଆପଣଙ୍କ ନାଁ କ'ଣ?
ହଉଛୁ ମୋର ଦୁଲି ଦୁଲି ମାଝୀ।
ବାଡ଼ୁ କିଏ ହବ ଆପଣଙ୍କର?
ପୁଅ।
ଆଉ କ'ଣ ହେଇଛି ତାର?
ରୋଗ କେଜାଣି, ମୁଁ ରୋଗ ତ ଧରି ପାରୁନାହାନ୍ତି କି ରୋଗର ହଉଛୁ କି ତାର।
ଜାଣିପାରୁନାହାନ୍ତି ରୋଗ?
ନା ନା ନା।
କେତେ ଦିନ ହେଲା ହେଲାଣି ଏଇଟା?
ଏ ବର୍ଷେ ହେଇଗଲା ପରେ।
କ'ଣ ଅବସ୍ଥା ତାର? କ'ଣ କାମ କରତେ ଯାଉଛି ସେ ନା ଯାଉନାହିଁ?
ଯିବ କିରକମ, ସେ ତ ଶୋଇଛି, ବର୍ଷେ ହେଇଗଲାଣି।
ବିଛଣାରେ ପଡ଼ି ରହିଛି।
ପଡ଼ିଛି। ଆଉ ମୁଁ ତ ସବୁବେଳେ ମୋତେ ତ ହତାଶ, ମୁଁ ତ କାନ୍ଦି କାନ୍ଦିକା ରହିଛି, ଆଉ କିଛି କରିବିନି।
ଆଉ ଘର ଚଳୁଛି କେମିତି?
ଘର ଚଳିବା କେମିତି? ସେଇ ମୁଁ ତ କାମକୁ ଦାମକୁ ଯାହା ହେଲେ ଭଲ ମନ୍ଦ ଯାଉଛୁ, ଯାହା ସେରେ ଅଧସେରେ ଆଣୁଛୁ, ଖାଇକି ରହିଛି। ଆଉ ତା ବୋଲିକି କାହାକୁ କିଛି କହିବି ନା?
କେହି ଆସିନାହାନ୍ତି ସରକାରୀ ସାହାଯ୍ୟ କିଛି ମିଳିନି?
ନା। ନା ନା। ନା ନା।
ସରକାରୀ ସାହାଯ୍ୟ କିଛି ମିଳିନି?
ନା ନା, ମୋତେ ମିଳିନି, କିଛି ମିଳିନି। ଆଙ୍କ ଦୋଷରୁ, ଇଏ ବି ସରକାର, ସେ ବି ସରକାର, ଆଙ୍କ ଦୋଷରୁ ମୋତେ କିଛି ମିଳୁନି।
ବଡ଼ ମାଝୀର ତା ମା ସେ ନିଜେ କହୁଛନ୍ତି ଏ କଥା ଯେ ନା ତାଙ୍କ ସେ ରୋଗ ଡକ୍ଟର ଜାଣିପାରୁଛି। ଦୀର୍ଘ ବର୍ଷେ ହେଲା ସେ ପଡ଼ି ରହିଛି ବିଛଣାରେ। ସେ ନିଜେ ପରିଶ୍ରମ କରୁଛନ୍ତି, ଯେଉଁ ପଇସା ଆଣୁଛନ୍ତି ଘର ଚଳୁଛି, ସେ ଏ କଥା ହିଁ କହୁଛନ୍ତି। ସରକାରୀ ସାହାଯ୍ୟ ମଧ୍ୟ ତାଙ୍କ ପାଖରେ ପହଞ୍ଚି ନାହିଁ, ଏକଥା ମଧ୍ୟ ସେ ଅଭିଯୋଗ କରୁଛନ୍ତି। ଆମ ପାଖରେ ଏ ଗାଁର ଯେଉଁମାନେ ଗ୍ରାମରେ ଲୋକଙ୍କର ସୁଖ ଦୁଃଖରେ ସାଥୀ ହୁଅନ୍ତି, ସେଭଳି କିଛି ଗ୍ରାମବାସୀ ଆମ ପାଖରେ ଅଛନ୍ତି, ଗାଁର ମୁଖିଆ ମଧ୍ୟ ଅଛନ୍ତି। ତାଙ୍କଠୁ କିଛି ମତାମତ ନେବା, ସିଏ କ'ଣ କହୁଛନ୍ତି ଏ ବାବଦରେ। ଆଜ୍ଞା, ଆପଣଙ୍କ ପରିଚୟ ଦେବେ।
ମୋ ନାମ ଲୋକନାଥ ଓଝା, କଲ୍ୟାଣପୁର ଜିପି। ଇଏ ଦୀର୍ଘ ଯେଉଁ ବାଢ଼ୁ ମାଝୀ ଆଜି ଦୀର୍ଘ ଦେଢ଼ ବର୍ଷ ଧରିକି ବିଛଣାରେ ପଡ଼ି ରହିଛନ୍ତି। ଆଉ ତାଙ୍କର ରୋଜଗାର କିଛି ନାହିଁ, ସେ ରୋଜଗାର ମଧ୍ୟ କିଛି କରିପାରୁନାହାନ୍ତି। ଏମିତିକି ନିଜେ ଗଣ୍ଡେ ଖାଇବାକୁ ମଧ୍ୟ ତାଙ୍କ ପାଖରେ ଶକ୍ତି ବା ସାମର୍ଥ୍ୟ ନାହିଁ, ଯେଉଁଟାକି ସେ କରିପାରୁନାହାନ୍ତି। ତାଙ୍କ ମା ଏଇ ବୟସରେ ପାଖାପାଖି 75 ଏଜ୍ ହେବ, ତାଙ୍କ ମା ରୋଜଗାର କରିକି ତାଙ୍କ ପାଖରେ ଦେଉଛନ୍ତି, ଦୁଇମୁଠା ଆଣିକି ଯାହା ସେ ଖାଉଛନ୍ତି। ତେଣୁ ଆପାତତଃ ଯଦି ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହାନୁଭୂତି ମିଳିପାରନ୍ତା, ହୁଏତ ସେ କିଛି ତା କାମରେ ଲଗେଇକି ଡେଭଲପ୍ କରିପାରିଥାନ୍ତେ। ଏଇ ଯେଉଁ କିଡ଼ନୀ ଫେଲିୟର ପାଇଁ ସରକାରଙ୍କ ସହାୟତା ବର୍ତ୍ତମାନ ସୁଦ୍ଧା ସରକାର କିଛି ଧରିପାରୁନାହାନ୍ତି, ବା ଯେଉଁ ଡକ୍ଟରମାନଙ୍କ ପାଖରେ ସେ ଟ୍ରିଟମେଣ୍ଟ ହେଇଛନ୍ତି ସେ ଠିକ୍ ଜାଗାରେ ପହଞ୍ଚି ପାରୁନାହାନ୍ତି। ତାର କାରଣ ହେଉଛି ଆର୍ଥିକ ସହାୟତା ତାଙ୍କ ପାଖରେ ନାହିଁ। ତେଣୁ ଯଦି ସରକାରଙ୍କ ତରଫରୁ କିଛି ଆର୍ଥିକ ସହାୟତା ତାଙ୍କୁ ମିଳନ୍ତା, ତାହେଲେ ବହୁତ ଭଲ ହୁଅନ୍ତା।
ଗାଁର ଯେଉଁ ଭାଇ ଅଛନ୍ତି, ସେ ଆମକୁ କହିଲେ, ସୂଚନା ଦେଲେ ଯେ ସରକାରୀ ସାହାଯ୍ୟ ମଧ୍ୟ ତାଙ୍କ ପାଖରେ ଠିକ୍ ଭାବେ ପହଞ୍ଚି ପାରିନାହିଁ, ସରକାରୀ ସାହାଯ୍ୟରୁ ସେ ବଞ୍ଚିତ ଅଛନ୍ତି। କୁଡ଼ିଆ, ଭଙ୍ଗା କୁଡ଼ିଆ ଘରେ, ଭଙ୍ଗା ଚାଳ ଘରେ ଜରି ପକେଇ ସେଇ ଜରିରେ ତଳେ ରହୁଛନ୍ତି ସିଏ। ଘର ଚଳିବା ପାଇଁ ତାଙ୍କ ପାଖରେ ନା ଆର୍ଥିକ ରୋଜଗାର ଅଛି, କିଛି ତାଙ୍କ ପାଖରେ ନାହିଁ। ସେଭଳି ଆଉ ଜଣେ ଆମ ଏଇ ଗାଁର ଆଉ ଜଣେ ଭାଇ ଅଛନ୍ତି, ତାଙ୍କଠୁ ତାଙ୍କର ମତାମତ ନେବା, ସିଏ କ'ଣ କହୁଛନ୍ତି ଏ ବାବଦରେ। ଭାଇ, ଆପଣ ପରିଚୟ ଦେବେ।
ମୋ ନାଁ ହେଲା ପାର୍ଥିବ ସାହୁ, ମାକନ୍ଦା। ଏଇ ମାକନ୍ଦାରେ ମୁଁ ରହୁଛି। ଆମ ସାହି ବାଡ଼ୁଆ ସାହି, ଆଦିବାସୀ ସାହି। ସେ ଚଳନି କରେ। ସେ ଆଗରୁ ବହୁତ କାମ ଦାମ କରିକି ଚଳୁଥିଲା, ପକ୍କା କାମ, ଇଟାଭାଟି କାମ, କେଇଠି ମାଟି କାମ ଏସବୁ କରୁଥିଲା। ଏବେ ତା ପାଖରେ ସେ ସମର୍ଥ ନାହିଁ। ସେ ରୋଗାକ୍ରାନ୍ତ ହେଇକି ତାର ଆଉ ଚାଲିବାକୁ ତ ପୁରା ଶଯ୍ୟାଶାୟୀ ହେଇଯାଇଛି ବର୍ତ୍ତମାନ। ଏଇ ଯେ ଛୋଟକାଟିଆ ଡାକ୍ତର ପାଖକୁ ସେ ଯାଉଛୁ, ପହଞ୍ଚୁଛୁ, ଛୋଟଖାଟ ଏଇ ଯେ ସରକାରୀ ଡାକ୍ତର ଯେଉଁ ଅଛନ୍ତି ଗାଁ ଗଣ୍ଡାରେ, ସେମାନେ ଜାଣିଛନ୍ତି ଠିକ୍, କିନ୍ତୁ ଆକୁ ମନ ଭୁଲାଣିଆ କହୁଛନ୍ତି ଯେ ତୋର କିଛି ହେଇନି, ଏଇଭଳିଆ ତାକୁ ଗୋଟେ କହୁଛି, ତା ମନରୁ ସେ ଦୂର କରିବା ପାଇଁ କହୁଛନ୍ତି। ବର୍ତ୍ତମାନ ତାର ଚଳିବା ପାଇଁ ବି ବହୁତ ଅସୁବିଧା। ସରକାରୀ ସାହାଯ୍ୟ ବି କିଛି ଏପର୍ଯ୍ୟନ୍ତ ମିଳିନାହିଁ। ସରକାର ପାଖକୁ ସେ କଥା ବି ଯାଉନାହିଁ, ସେ ତାହାରି ପାଖରେ ସୀମିତ ରହୁଛି।
ଆକ୍ରାନ୍ତ ହେଇଛି ବୋଲି ଆପଣମାନେ କେମିତି ଜାଣିଲେ? ତାଙ୍କ ପରିବାର ଲୋକ ଜାଣିଲେ କେମିତି? ସେ ତ ତା ମା କହୁଛନ୍ତି ରୋଗ ଧରି ପାରୁନାହାନ୍ତି।
କିଡ଼ନୀ ଆମେ ଯାହା ବି ଭାବୁଛେ, ନିହାତି ତାର କିଡ଼ନୀ ନଷ୍ଟ ହେଇଯାଇଛି ବୋଲି ଭାବୁଛେ। ସେ ଆସ୍ତେ ଆସ୍ତେ ତଳିତଳାନ୍ତ ହେଲାଣି। ଯାହା ବି ଚାଲୁଥିଲା ସେ ପୁରା ଶଯ୍ୟାଶାୟୀ ହେଇଯାଇଛି। ଆମେ ଅନୁମାନ କରୁଛେ ତା କିଡ଼ନୀ ନିହାତି ନଷ୍ଟ ହେଇଥିବ ବୋଲି ଭାବୁଛୁ।
ଡକ୍ଟର ଆପଣ କିଛି କହିନାହିଁ ଡକ୍ଟର?
ନା, ଡକ୍ଟର ସେ ଖାଲି ତା ମନକୁ ବୁଝିବା ପାଇଁ କହୁଛି, ଯେହେତୁ ତା ପାଖରେ ସାମର୍ଥ୍ୟ ନାହିଁ, ସେ ଯାଇପାରିବ ନାହିଁ ଆଗକୁ। ତାକୁ ଏମିତିଆ କହୁଛନ୍ତି ଯେ ତୋର କିଛି ହେଇନି, ତା ମନଟା ବୁଝେଇ ଦେଉଛନ୍ତି ତୋର କିଛି ହେଇନି, କିନ୍ତୁ ଆମେ ଭାବୁଛୁ ତାର ଏହା ହେଇଥିବ।
ଡକ୍ଟର ରିପୋର୍ଟ କିଛି ନାହିଁ ଆପଣ ମନ ପାଖରେ, ୟାଙ୍କ ପାଖରେ କିଛି ନାହିଁ?
ସେ ସେମିତିକା ଡକ୍ଟର ପାଖକୁ ଏବେ ସୁଦ୍ଧା ବି ସେ ପହଞ୍ଚି ପାରିନି।
ଆଉ ଗ୍ରାମବାସୀ କିଛି ସାହାଯ୍ୟ କରିଛନ୍ତି କି ନାହିଁ?
ଗ୍ରାମବାସୀ ତାକୁ ସେମିତିକା କିଛି ସାହାଯ୍ୟ ବି କରିପାରୁନାହାନ୍ତି। ସେ ଜାଣୁଛନ୍ତି ବହୁତ ପଇସା ଲାଗିବ ତା କିଡ଼ନୀ ପାଇଁ। ତେଣୁ ବର୍ତ୍ତମାନ ଯଦି ସରକାରୀ ସାହାଯ୍ୟ ହେବ, ତାପରେ ବି ଗାଁରୁ କିଛି ତାକୁ ଟିକେ ସାହାଯ୍ୟ କରନ୍ତେ, ଆଉ ସେ ଯିବି ଭଲ ହେଇଗଲେ ବି ଭଲ ଭଗବାନଙ୍କ ଗ୍ରାମବାସୀ ସେମିତି କିଛି କରିନାହାନ୍ତି ଏପର୍ଯ୍ୟନ୍ତ।
କି ନାହିଁ ଗ୍ରାମବାସୀ କିଛି ସାହାଯ୍ୟ କରିଛନ୍ତି?
ସେ କେବଳ ତାକୁ କିଏ ଆଣିକି ତା ମାଆକୁ କିଏ ମୁଢ଼ିଟେ ଦେଉଛି, କିଏ ଚାଉଳ ଟିକେ ଦେଉଛି, ସେଇଗୁଡ଼ାକ ଆଣିକି ଫୁଟେଇ ଫଟାଇକି ତା ପୁଅ ମୁହଁରେ ଦେଉଛି ଆଉ ତା ଛୁଆ ପିଲାଙ୍କ ମୁହଁରେ ଦେଉଛି।
ଭାଇ ଆମକୁ କହିଲେ ଯେଉଁ ଡକ୍ଟର ମଧ୍ୟ ଜାଣିପାରୁନାହାନ୍ତି, ଡକ୍ଟର ତାଙ୍କୁ ମିଛ ଆଶ୍ୱାସନା ଦେଉଛନ୍ତି, ଯେହେତୁ ତାଙ୍କ ପରିବାର ଭାସିଯିବ, ହୁଏତ କିଡ଼ନୀ ରୋଗ ଥାଇପାରେ ବୋଲି ସେମାନେ ସନ୍ଦେହ କରୁଛନ୍ତି। ଗ୍ରାମବାସୀମାନେ ତାଙ୍କର ଶୁଖିଲା ଖାଦ୍ୟ କିଛି ଆଣିକିରି ଶୁଖିଲା ଖାଦ୍ୟର ହାତ ବଢ଼େଇଛନ୍ତି, ଖାଦ୍ୟ ଦେଉଛନ୍ତି ଆଣିକିରି। ଆମେ ସିଧାସଳଖ ଯିବୁ ତାଙ୍କ ଯେଉଁ ବାଢୁ ମାଝୀ ଯିଏ ଅଛନ୍ତି, ଯିଏ ବିଛଣାରେ ଶଯ୍ୟାଶାୟୀ ଅଛନ୍ତି, ତାଙ୍କର ମତାମତ ନେବୁ, ସିଏ କ'ଣ କହୁଛନ୍ତି। ଇଏ ହେଉଛନ୍ତି ବାଢୁ ମାଝୀ, ବିଛଣାରେ ଶଯ୍ୟାଶାୟୀ ଅଛନ୍ତି। ଦିନେ ଚାରିଟି ଲୋକକୁ ଟେକି ଫିଙ୍ଗିଦେଲା ଭଳିଆ ସମର୍ଥ ଥିଲା ବାଡୁ ମାଝୀର, ଆଜି ବିଛଣାରେ ଶଯ୍ୟାଶାୟୀ ଅଛନ୍ତି। ଆପଣଙ୍କ ପରିଚୟ ଦେବେ, କ'ଣ ଆପଣଙ୍କ ନାଁ?
ତ ବାଢୁ ମାଝୀ।
କ'ଣ କରୁଥିଲ ତମେ ଆଗରୁ?
ଆଗରୁ କାମ ଦାମ କରି।
ଏବେ କ'ଣ ହେଇଛି, କାହିଁକି ଶୋଇ ରହିଛ?
ହଁ, ଶୋଇ ରହିଛି ଜ୍ୱର ଦୋଷରୁ।
ଜ୍ୱର ହେଇଛି ବୋଲି କହୁଛନ୍ତି, ଡାକ୍ତର ଦେଖେଇଛ?
ହଁ।
ଡାକ୍ତର କ'ଣ କହୁଛି?
ସେ ମୁଁ ପଢ଼ୁଥିଲି ହସ୍ପିଟାଲ।
କ'ଣ କହୁଛି ଡାକ୍ତର, କ'ଣ କହୁଛି?
ଡାକ୍ତର କ'ଣ କହିବ?
କି ରୋଗ ହେଇଛି ବୋଲି କହୁଛି ଡାକ୍ତର? କିଛି କହୁନାହିଁ?
ମୁଁ କିଛି ଶୁଣୁନାହିଁ, ମୋର ତ କାନ ନାକ ସବୁ ବନ୍ଦ ହେଇଯାଇଥିଲା।
ଆଉ ଔଷଧ ଫୌଷଧ ଖାଉଛ?
ଔଷଧ ସରିଯାଇଛି ପରା, ପଇସା ପତ୍ର ସବୁ।
ପଇସା ପତ୍ର ନାହିଁ? କେହି ସାହାଯ୍ୟ କରିନାହାନ୍ତି?
ନା।
ସରକାରୀ ସାହାଯ୍ୟ କିଛି ମିଳିନି?
ନା।
ଆଉ ତମର ଯେଉଁ ସରପଞ୍ଚ ଏଠି ଅଛନ୍ତି ଏ ପଞ୍ଚାୟତରେ କିମ୍ବା ୱାର୍ଡ଼ ମେମ୍ବର କେହି ଆସିନାହାନ୍ତି? କେହି ଆସିନାହାନ୍ତି? କିଛି ସାହାଯ୍ୟ ମିଳିନାହିଁ? ଗ୍ରାମବାସୀମାନେ ବି କିଛି ସାହାଯ୍ୟ କରିନାହାନ୍ତି?
ନା।
ଗ୍ରାମବାସୀମାନେ ପରା ଖାଦ୍ୟ ଆଣିକି ଦେଉଛନ୍ତି, ଶୁଖିଲା ଖାଦ୍ୟ, ମୁଢ଼ି, ଚାଉଳ, ଚୁଡ଼ା ଦେଉଛନ୍ତି।
ହଁ, ସେଟା ତ ଦେଇଥିଲେ।
ଆଉ ଏବେ ସୁଦ୍ଧା କିଛି ଦେଇନାହାନ୍ତି?
ନା।
ଆପଣ ଦେଖୁଥିଲେ, ଇଏ ହେଉଛନ୍ତି ବାଡୁ ମାଝୀ। ଦିନେ ଏଇ ବାଡୁ ମାଝୀ ତାର ପରିବାର ଚଳାଉଥିଲା, 4-5 ପାଣିକୁ ସେ ଆଣିକିରି ତାଙ୍କର ଖାଦ୍ୟ ରୋଜଗାର କରି ଆଣି ଚଳାଉଥିଲା। ଆଜି ସେ ବିଛଣାରେ ଶଯ୍ୟାଶାୟୀ, ସେ ନିଜେ ମଧ୍ୟ ଜାଣିନାହାନ୍ତି କି ରୋଗ ହେଇଛି। ଡକ୍ଟର ଏହାକୁ ଲୁଚଉଛନ୍ତି, କାଳେ ତାଙ୍କ ପରିବାର, ଅସହାୟ ପରିବାର ଭାଙ୍ଗି ପଡ଼ିବ, ସେଥିପାଇଁ ଡକ୍ଟର ହୁଏତ ଲୁଚଉଥିବ। ସରକାରୀ ସାହାଯ୍ୟ ତାଙ୍କ ପାଖରେ ପହଞ୍ଚିବା ପାଇଁ ସେ ଆକୁଣ୍ଠ ନିବେଦନ କରୁଛନ୍ତି। ଗ୍ରାମବାସୀମାନେ ସହଯୋଗର ହାତ ବଢ଼ାଉଛନ୍ତି, ଖାଦ୍ୟ, ଶୁଖିଲା ଖାଦ୍ୟ ଆଣି ଦେଉଛନ୍ତି, କିନ୍ତୁ ସରକାରୀ ସାହାଯ୍ୟ କିଛି ମିଳିନାହିଁ। ଜିଲ୍ଲା ପ୍ରଶାସନ ତାଙ୍କ କଥା ଶୁଣିନାହାନ୍ତି ବର୍ତ୍ତମାନ ସୁଦ୍ଧା। ସେ ନିବେଦନ କରୁଛନ୍ତି, ଜିଲ୍ଲା ପ୍ରଶାସନ, ସରକାରୀ ସାହାଯ୍ୟ, ସରକାରୀର ଯେଉଁ ପ୍ରତିନିଧିମାନେ ଅଛନ୍ତି, ଲୋକପ୍ରତିନିଧିମାନେ, ସେମାନେ ଆସନ୍ତୁ, ତାଙ୍କୁ ଟିକେ ସହଯୋଗର ହାତ ବଢ଼ାନ୍ତୁ। ଶ୍ରୀ ଈଶ୍ୱର ଟିଭିରୁ ଲୋକନାଥ ପିରି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।